ଓଡିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟ କରୁଥିବା ବହୁ ସଂଖ୍ୟାରେ ଆଶାକର୍ମୀମାନେ କେନ୍ଦୁଝର କାଳିପଡ଼ିଆଠାରୁ ଏକ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିବା ସହ ଧାରଣାରେ ବସିଥିଲେ। ବିଶ୍ୱ ମହାମାରୀ କରୋନା ସଂକ୍ରମଣ ମାତ୍ରାଧିକ ବୃଦ୍ଧି ପାଉଥିବା ସମୟରେ ଆଶାକର୍ମୀମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ଅଧିକ ଦାୟିତ୍ୱ ପ୍ରଦାନ କରିଥିଲେ। ନିଜ ଜୀବନକୁ ବାଜି ଲଗାଇ ଆଶାକର୍ମୀମାନେ ନିର୍ଯାତନା ଓ ସଂକ୍ରମଣ ହେବା ସହ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। ଏଥିପାଇଁ ଉଭୟ ସରକାର ଓ ଜିଲ୍ଲା ପ୍ରଶାସନ ସହାୟତା ଓ ସାମାଜିକ ନିରାପତ୍ତା ନଥିବାରୁ ଆଶାକର୍ମୀ ପରିବାର ଆଜି ଅସୁରକ୍ଷିତ ମନେ କରୁଛନ୍ତି। ସେହିପରି ଜିଲ୍ଲାରେ ସମସ୍ତ ଚିକିତ୍ସା କେନ୍ଦ୍ରମାନଙ୍କରେ ନିୟୋଜିତ ହୋଇଥିବା ଆୟୁଷ ଡାକ୍ତରମାନଙ୍କୁ ପ୍ରସୂତିକାଳୀନ କୌଣସି କାର୍ଯ୍ୟ ନ କରିବାକୁ ଆଶା ଆସୋସିଏସନ ଦାବି କରିଛି। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଆଶାକର୍ମୀମାନଙ୍କୁ ସିକ୍ୟୁରିଟି କର୍ମଚାରୀଙ୍କ ଦ୍ୱାରା ଦୁର୍ବ୍ୟବହାର, ଆଶା ଗୃହରେ କାର୍ଯ୍ୟ କରୁଥିବା ଆଶାକର୍ମୀଙ୍କୁ ଦିନକୁ 300 ଟଙ୍କା ହିସାବରେ ଦିଆଯାଉ, ପ୍ରୋତ୍ସାହନ ରାଶିକୁ ମାସିକ ଦରମା ହିସାବରେ ଦିଆଯାଉ, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯିବା ସହିତ ମାସିକ ସର୍ବନିମ୍ନ 21,000 ଟଙ୍କା ଦରମା ଦିଆଯାଉ। ସେହିପରି ମୃତ୍ୟୁକାଳୀନ ଓ ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉ। ଏଭଳି 15 ଦଫା ଦାବି ନେଇ ଓଡିଶା ଆଶାକର୍ମୀ ଆସୋସିଏସନ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବିକ୍ଷୋଭ କରୁଛୁ ଆମମାନଙ୍କର ଦାବି ପାଇଁ। ଦାବି ହାସଲ ପାଇଁ ଆମେ ରାଜ୍ୟସଭାକୁ ଯାଇଥିଲୁ। ଆମର ଦାବି ଯେତିକି ପୂରଣ ହେଲା, ସେମାନେ ଖାଲି ମୁଖ ଆକାରରେ କହିଦେଉଛନ୍ତି, କିନ୍ତୁ ଆମକୁ ଦେଲା ବେଳକୁ ସେମାନେ ଠିକ୍ସେ ପଇସା ଦେଉନାହାନ୍ତି। ଆଉ ସିମ୍ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଅଥଚ ମୋବାଇଲ ନାହିଁ। ଆମେ କ'ଣ ସିମ୍ରେ କଥା ହେବୁ? ଯେଉଁମାନଙ୍କର ପଇସା ନାହିଁ, ଯେଉଁ ରୁରାଲ ଏରିଆ ମାନଙ୍କରେ ରହୁଛି, BSNL network ନାହିଁ, ତ ସେଇ ସିମ୍ରେ କ'ଣ ଆମେ କଥା ହେବୁ? ଯାହାକୁ ଆମେ ଗାଡ଼ିକୁ କଣ୍ଟାକ୍ଟ କରିପାରୁନୁ, ପେସେଣ୍ଟକୁ କଣ୍ଟାକ୍ଟ କରିପାରୁନୁ, ସେମାନେ ଆମକୁ କଣ୍ଟାକ୍ଟ କଲେ ଆମେ ଯାଇକି ସୁବିଧାରେ ତାକୁ ଗାଡ଼ି ପହଞ୍ଚେଇବୁ। ଆମେ ଚାହୁଁଛୁ ଆମକୁ ଖାଲି ସିମ୍ ଦେଲେ ହେବନି, ଆମକୁ ସ୍ମାର୍ଟଫୋନ୍ ଗୋଟେ ଗୋଟେ ଦିଆଯାଉ। ଆଉ ଠିକ୍ ସମୟରେ ଆମର ଇନସେଣ୍ଟିଭ୍ ଯେଉଁ ଦିଆଯାଉଛି ଆମକୁ, କାର୍ଯ୍ୟ କଲାବେଳେ ଯେଉଁ ଯେତିକି ପଇସା, ତାକୁ ଠିକ୍ ହିସାବରେ ଦିଆଯାଉ। ଆଉ ବକେୟା ହିସାବରେ ଯେଉଁ ପଇସା ଅଛି ଆମର, ତାକୁ ଆମର ପୂରଣ କରାଯାଉ। ଡିସେମ୍ବର ସୁଦ୍ଧା, ଜାନୁଆରୀ ଇମିଡ଼ିଏଟ୍ ଆମକୁ ପୂରଣ କରାଯାଉ। ଆଶା ଗୃହରେ ଯେଉଁ କାର୍ଯ୍ୟ କରୁଛି ଭଉଣୀ, ତାକୁ 200 ଟଙ୍କା ଦିଆଯାଉଛି। ଆଜି ଦିନ 12ଟାରୁ କାଲି ଦିନ 12ଟା, 200 ଟଙ୍କା। ତାର ଖାଇବା ଖର୍ଚ୍ଚ କେତେ, ଗସ୍ତ ଖର୍ଚ୍ଚ କେତେ, ଆପଣ ହିସାବ କରନ୍ତୁ। ତାର ବି ପେଟ ପାଟଣା ଅଛି।
ଆମର ଧାରଣା ବସିବାରେ ଯେ ଆମ କେନ୍ଦୁଝର ଜିଲ୍ଲାର ଯେଉଁ ଆମର ଯେଉଁ ହେଡ଼କ୍ୱାର୍ଟରରେ ଆଶା ଭଉଣୀମାନେ ଯେଉଁ ଆମର CSC ଲେବୁଲ୍ ହେଲା, ବ୍ଲକ ଲେବୁଲ୍, ଏଗୁଡ଼ା କେସ୍ ନେଇକି ଆସୁଛନ୍ତି। ହେଡ଼କ୍ୱାର୍ଟର ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଠି ଆସିଲା ବେଳେ ସିକ୍ୟୁରିଟିଠୁ ଆରମ୍ଭ କରି ଷ୍ଟାଫ୍ ନର୍ସଠୁ ଆରମ୍ଭ କରି ସମସ୍ତେ ଆଶାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତ ଏଥିପାଇଁ ଆମର ଆଜି କଲେକ୍ଟର ଅଫିସରେ ଧାରଣା ଯେ ଆଶାମାନଙ୍କୁ, ଯେଉଁ ଆଶାମାନେ ଦୀର୍ଘ 15 ବର୍ଷ ହେଲାନି କାମ କରି ଆସୁଛନ୍ତି, ମା ଓ ଛୁଆର ଶିଶୁ ସୁରକ୍ଷାର ଯେଉଁ ଦାୟିତ୍ୱ ନେଇଛନ୍ତି, ଏତେ ବଡ଼ କରୋନାଠୁ ଆରମ୍ଭ କରି ଏତେ ବଡ଼ କାମ କରୁଛନ୍ତି, ତ ଆଶାମାନଙ୍କୁ କାହିଁକି ଆଜି ଆମକୁ ମେଡ଼ିକାଲ ଆସିଲେ ଅବହେଳିତ କରୁଛନ୍ତି ବା ଆଜି ତୀକ୍ଷ୍ଣ ଦୃଷ୍ଟିରେ ଆମକୁ ଆଶାମାନଙ୍କୁ ଦେଖାଯାଉଛି?